ନୟାଗଡ଼ ବିଦ୍ୟୁତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜାତୀୟ କଂଗ୍ରେସର ଅଣ୍ଡା ଓ ଟମାଟୋ ମାଡ଼। ନୟାଗଡ଼ ଜିଲ୍ଲାରେ ଘନ ଘନ ବିଜୁଳି କାଟ, ଲୋ ଭୋଲ୍ଟେଜ ଓ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାର ସଦର ମହକୁମାଠାରେ ଥିବା ନୟାଗଡ଼ ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିନ 11ଟାରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଅପରାହ୍ନ 1:30 ସମୟରେ ଶେଷ ହୋଇଥିଲା। ନିର୍ବାହୀ ଯନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ପାଇଁ ଯିବାବେଳେ କଂଗ୍ରେସ କର୍ମୀମାନେ ଉତ୍ତେଜିତ ହୋଇ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ। ବିଦ୍ୟୁତ ବିଭାଗର ହେଡ୍ କ୍ଲର୍କଙ୍କୁ ଅଣ୍ଡା ଓ ଟମାଟୋ ମାଡ଼ କରିବା ସହ ଅରୁଣ ସାହୁ, ଟାଟା ପାୱାର ଓ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି କରି ଅଫିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ବିଦ୍ୟୁତ ଭୂଷଣ ମିଶ୍ର ଯୋଗଦେଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ବିଦ୍ୟୁତ ବିଭାଗକୁ କଟୁ ସମାଲୋଚନା କରିଥିଲେ।
ବିଭୂତି ଭୂଷଣ ମିଶ୍ର, ଉପସଭାପତି, ପ୍ରଦେଶ କଂଗ୍ରେସ କମିଟି।
ଅଘୋଷିତ ବିଦ୍ୟୁତ କାଟ କରି ଜନସାଧାରଣ କ୍ଷତିଗ୍ରସ୍ତ କରିବା ପ୍ରତିବାଦରେ ଆପଣମାନେ ବିକ୍ଷୋଭ କରୁଛନ୍ତି, ଏହାର କଣ ରହିଛି, ଭିତ୍ତିଭୂମି କଣ ରହିଛି?
ଭିତ୍ତିଭୂମି ଓଡ଼ିଶାବାସୀଙ୍କର ଭାଷା ଆମେ କହୁଛୁ। ଓଡ଼ିଶାବାସୀ ଆପଣମାନେ ବି ହନ୍ତସନ୍ତ ହେଇଛନ୍ତି। 45ରୁ 50 ଡିଗ୍ରୀ ଟେମ୍ପରେଚର ଯେତେବେଳେ ରହିଲା ଓଡ଼ିଶାରେ, ସେତେବେଳେ ବିଦ୍ୟୁତ କାଟ କୋଉ ପ୍ରକାର ଭାବରେ କରେଇଛି, ସମସ୍ତଙ୍କୁ ବାଧିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ କାହିଁକି ଆମଠୁ ବିପୁଳ ଟଙ୍କା ନେଇଛି ସେ କମ୍ପାନୀ? ସରକାର କଣ ପାଇଁ ତାକୁ ଦେଇଛନ୍ତି ଏତେ ଟଙ୍କା? ଆମେ ଆଜି ମେମୋରାଣ୍ଡମ ଦଉଛୁ, 42,000 କୋଟି ଟଙ୍କା ବିଦ୍ୟୁତ କମ୍ପାନୀ ମାନେ ନେଇଛନ୍ତି ଭିତ୍ତିଭୂମି ପାଇଁ। 30 ବର୍ଷ ତଳେ କଂଗ୍ରେସ ଶାସନ ବେଳେ ଯୋଉ ପୋଲ ଖଣ୍ଡକ ପଡିଥିଲା, ଯୋଉ ତାର ଟଣା ହେଇଥିଲା, ଯୋଉ ବସିଥିଲା, ଆପଣଙ୍କର ଟ୍ରାନ୍ସଫର୍ମର ବସିଥିଲା, କିଛି ପରିବର୍ତ୍ତନ ହେଇଛି ଆପଣ ଦେଖୁଛନ୍ତି? ସେ 42,000 କୋଟି ଟଙ୍କା କୁଆଡେ ଗଲା? 20,000 କୋଟି ଟଙ୍କା।
ଟାଟା ପାୱାର ମନମାନି ଅଘୋଷିତ ବିଦ୍ୟୁତ କାଟ କରି ଜନସାଧାରଣଙ୍କୁ କ୍ଷତିଗ୍ରସ୍ତ କରିବା ପ୍ରତିବାଦରେ ଆପଣ ବିକ୍ଷୋଭ କରୁଛନ୍ତି, କଣ ରହିଛି?
ଦେଖନ୍ତୁ, ଟାଟା ପାୱାର ନୟାଗଡ଼ର 10ଟା ବଡ଼ ବଡ଼ କ୍ରସର ମାଲିକ, ଇଟି ପ୍ଲାଣ୍ଟ ମାଲିକ ଏବଂ 20ଟା ରାଇସ୍ ମିଲ୍ର ମାଲିକମାନଙ୍କଠୁ ମୋଟା ଅଙ୍କର ପଇସା ନେଇକରି ସେମାନଙ୍କୁ 24x7 high voltage ବିଦ୍ୟୁତ ଦେଉଛନ୍ତି। ସେ ବିଦ୍ୟୁତକୁ ଭରଣ କରିବା ପାଇଁ ଜିଲ୍ଲାବ୍ୟାପୀ ଗ୍ରାମାଞ୍ଚଳ, ସହରାଞ୍ଚଳରେ ଲାଇନ୍ କଟୁଛି। 24 ଘଣ୍ଟା ତାଙ୍କୁ ଲାଇନ୍ ଦେଲେ, ସେମାନେ ତାଙ୍କ ବେପାର କଲେ, ଏମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଉତ୍କୋଚ ଦେଲେ। ଏମାନେ ପଇସା ଖାଇକିରି ଜିଲ୍ଲାର 12 ଲକ୍ଷ ଜିଲ୍ଲାବାସୀକି, 2ରୁ 3 ଲକ୍ଷ କଞ୍ଜୁମରକୁ, ଇଲେକ୍ଟ୍ରିକ କଞ୍ଜୁମରକୁ ଏମାନେ ଯେଉଁଭଳି ଭାବରେ ଡହଳ ବିକଳ କରୁଛନ୍ତି, ଏମାନେ ଯେଉଁଭଳି ଭାବରେ ହନ୍ତସନ୍ତ କରୁଛନ୍ତି, ଅସ୍ତବ୍ୟସ୍ତ କରୁଛନ୍ତି, ତା ପାଇଁ ତା ବିରୁଦ୍ଧରେ ଆଜିର ବିକ୍ଷୋଭ ଏ ହେଉଛି। ସାରା ରାଜ୍ୟରେ ବିକ୍ଷୋଭ ଚାଲିଛି। ନୟାଗଡ଼ରେ ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନ କ୍ରମରେ ଆଜିର ବିଶାଳ ବିକ୍ଷୋଭ ଚାଲିଛି।
ଇଭି ଚାର୍ଜ ପକାଯାଉଛି, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଗୋଟେ ଇଭି ଚାର୍ଜ ମୁଁ କହୁଛି, ପ୍ରତ୍ୟେକ ବିଲରେ ଗୋଟେ।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।